ଆଉ ମୁଁ ବି ଆମ ସୁଟିଂ ଲାଇନ୍, ଏତେ ବର୍ଷର ସୁଟିଂ ଲାଇନ୍ ଛାଡ଼ିକିରି ଫାର୍ଷ୍ଟ ଟାଇମ୍ ଯାତ୍ରା ଜଗତରେ ପାଦ ଦେଉଛି। ଆଶା କରୁଛି କିଛି ଗୋଟେ ଲୋକଙ୍କୁ ନୂଆ କିଛି ଦେବା ପାଇଁ।
ସିରିଏଲ୍ ଏବଂ ଯାତ୍ରା ଗୋଟେ ଭିନ୍ନ ଧରଣର ଯାତ୍ରା। ଏଇଟା ସିରିଏଲ୍ ଟୁ ଯାତ୍ରା। ଯାତ୍ରା ଗୋଟେ ଆପଣଙ୍କ ସାମ୍ନାରେ, ଲୋକଙ୍କ ସାମ୍ନାରେ ଆପଣ ପରିବେଷଣ କରିବେ, କିନ୍ତୁ ଫିଲ୍ମ କଟ୍ କଟ୍ କରିକି ସେଇଟା ତାପରେ ପରିବେଷଣ କରିବେ। ଏଇଟା କିନ୍ତୁ କ୍ୟାମେରା ସାମ୍ନାରେ।
ହଁ, ଏଇଟା ମୁଁ ବହୁତ ଇଣ୍ଟରଭ୍ୟୁରେ ଶୁଣିଛି ବହୁତ ଆର୍ଟିଷ୍ଟମାନଙ୍କ ମୁହଁରୁ। ଫରକ କିଛି ନଥାଏ, କାରଣ ଅଭିନୟ ସେମ୍, ଶୈଳୀ ପରିବର୍ତ୍ତନ ଜାଗା ଅନୁସାରେ। ଯେମିତି ମୁଁ ମୋ ଘରେ ଯେମିତି ଥିବି, ଆପଣଙ୍କ ଘରକୁ ଗଲେ ମୋ ଚାଲିଚଳନ କଥାବାର୍ତ୍ତା ତ ଚେଞ୍ଜ ହେଇଯିବ ନା। ତେଣୁ ଏଠି ଆମେ ସାଙ୍ଗେ ସାଙ୍ଗେ ସ୍କ୍ରିପ୍ଟ ପାଉଛୁ, ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ, ସାଙ୍ଗେ ସାଙ୍ଗେ କହୁଛୁ ଏବଂ ଆମେ ସିରିଏଲି କହୁନାହୁଁ। 1 ନମ୍ବର ସର୍ଟ ପରେ 10 ନମ୍ବର ସର୍ଟ, ମଝିରେ 9ଟା ସର୍ଟ ଡାଇଲଗ୍ ରହିଯାଏ ପରେ। ଏଇଟା ଗୋଟେ ପାଠ। ସେଠି 10-12 ଦିନ ଗୋଟେ ନାଟକ ରିହର୍ସାଲ୍ ହୁଏ ଏବଂ ବର୍ଷ ସାରା ତାକୁ କରାଯାଏ। ତେଣୁ ଦୁଇଟା ଯାକର କିଛି ଅସୁବିଧା ନାହିଁ। ଯିଏ ବୁଝିଛି ଅଭିନୟକୁ ତା ପାଇଁ ଗୋଟା କଷ୍ଟ ନୁହଁ, ନ ବୁଝିଲେ କଷ୍ଟ। ଯେମିତିକି ଯଦି ଆପଣ ଫରକ ଚାହିଁବେ, ମୁଁ ସିମ୍ପଲି କହୁଛି, ଆଖୁ ଆଉ ଚିନି। ଆମେ ତ ଆଖୁ ବାଡ଼ିକି ଯାଆନ୍ତି, କାଟିକି ଦେଖନ୍ତି କେଉଁଟା ପୋକା କେଉଁଟା ଭଲ, ଯେଉଁଟା ଲାଇଭ୍ ପରଫର୍ମାନ୍ସ ଯାତ୍ରା। ସେଠି ଆପଣ ସାଙ୍ଗେ ସାଙ୍ଗେ ରେଜଲ୍ଟ ପାଇଯିବେ ଯେ ଆପଣ କ'ଣ କଲେ। ଏଠି cut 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 ବାଛିକିରି ଏଡ଼ିଟର ତାକୁ ସଜେଇ ସାଜେଇ ମ୍ୟୁଜିକ୍ ଫ୍ୟୁଜିକ୍ ପକେଇ ଫାଇନାଲି ପୋକା ଆଖୁ ବି ଭଲ ଆଖୁ ହେଇକି ପାରିଯିବ। କିନ୍ତୁ ଯାତ୍ରାରେ ଆପଣ ପାରିଯିବେନି। ଆପଣ ଟ୍ୟାଲେଣ୍ଟ ଥିଲେ ଆପଣ ପାରିବେ, ନହେଲେ ରହିଯିବେ ତଳେ।
ଫିଲ୍ମ ଲାଇନ୍ର ପାରିଶ୍ରମିକ ଏବଂ ଯାତ୍ରାର ପାରିଶ୍ରମିକ ସମ୍ପୂର୍ଣ୍ଣ ଡିଫରେଣ୍ଟ ରହୁଛି।
ହଁ, ନାଇଁ, ପାରିଶ୍ରମିକ ଶୁଣନ୍ତୁ, ବର୍ତ୍ତମାନ ଧର ମୁଁ ଯାତ୍ରା ଯିବି, ମୁଁ ଏଠି ଯେତିକି ପାଉଛି ସେଇଟା ମୋର ଡାଇରେକ୍ଟ ରହୁଛି। ମୁଁ ଯାତ୍ରା ଯେଉଁଟା ଯିବି ମୋର ମେଣ୍ଟେନରେ ଅଧା ପଳେଇବ। ମୁଁ ଗାଡ଼ି ମେଣ୍ଟେନ୍ କରିବି, ଡ୍ରାଇଭର ମେଣ୍ଟେନ୍ କରିବି, ମୋର ରହିବା, ମୋର ନିଜ ପାଇଁ ଯେଉଁ ଯାହା ଖର୍ଚ୍ଚ, ସେ ମେଣ୍ଟେନ୍ଟା ମୁଁ ଏଠି କରୁନି ନା। ଏଠି ତ ସୁଟିଂ ସରି ଗୋଟେ ମିନିଟ୍। ତେଣୁ
ଫିଲ୍ମ ଲାଇନ୍ ଛାଡ଼ିକି ଆପଣ ଯାତ୍ରାକୁ କାହିଁ ଆସିଲେ?
ହଁ, ଯାତ୍ରା ଏଇଥିପାଇଁ ଇଣ୍ଟରେଷ୍ଟେଡ଼ ମୁଁ, ଯେହେତୁ ମୁଁ ଡ୍ରାମା କଲେଜର ଷ୍ଟୁଡ଼େଣ୍ଟ, ନାଟକରେ ପାଠ ପଢ଼ିଛି ଏବଂ ସିରିଏଲ୍ ବି ବହୁତ ଆର୍ଟିଷ୍ଟ ଯାଉଛନ୍ତି, ସେଟା ବି ଗୋଟେ ମିଡ଼ିଆ। ଏବଂ ମେନଲି ମୁଁ ଟିକେ ସିରିଏଲ୍ ଲାଇନ୍ ପ୍ରତି ଟିକେ ଫେଡ଼ଅପ୍ ଫ୍ରାଙ୍କଲି, କାରଣ ବର୍ତ୍ତମାନ ଯେଉଁ ଧାରାରେ ଚାଲିଛି ଧାରାବାହିକ ସବୁ ଆମର, ସମୟ ମୁଁ ସେଟ୍ ହେଇପାରୁନି ନିଜକୁ ମାନସିକତାରେ। କାରଣ ନା ଡିସିପ୍ଲିନ୍ ଲେବୁଲ୍ ରହୁଛି, ନା କ୍ୱାଲିଟିର କିଛି ଭ୍ୟାଲୁ ରହୁଛି, ନା ସିନିୟର ଜୁନିୟରରେ କିଛି ତାରତମ୍ୟ ରହୁଛି। ଏଠି ଧୁଆମୂଳା ଅଧୁଆମୂଳା ସବୁ ସମାନ ହେଇଯାଇଛନ୍ତି। ଆଉ ହୁଏତ ସେଇଟା ଗୋଟେ କାରଣ ହେଇପାରେ, ମୁଁ ସୁଟିଂ ଲାଇନ୍ ପ୍ରତି ଟିକେ ଫ୍ରଷ୍ଟ୍ରେଟେଡ଼, ଯେଉଁଥିପାଇଁ କିଛି ଦିନ ପାଇଁ ମୁଁ ଟିକେ ସୁଇଚ୍ ଓଭର କରୁଛି ଯାତ୍ରାକୁ।
ଠିକ୍ ଅଛି, ଧନ୍ୟବାଦ।
ଆଜି ଆମେ ଗୋଟେ ନୂଆ ଯାତ୍ରା ପାର୍ଟିର ଯେଉଁ ଇନାଗୁରେସନ୍, ସେଥିପାଇଁ ଆସିଛୁ। ଅପେରା ରାଜଦରବାର ବୋଲି ଗୋଟେ ନୂଆ ଯାତ୍ରା ପାର୍ଟି ଆଜି ତାର ଶୁଭ ମୁକ୍ତି କରିବ। ତେଣୁ ସେଥିପାଇଁ ଆମେ ରାଇଟର, ଡାଇରେକ୍ଟର, କଳାକାର ବା ଅନ୍ୟମାନଙ୍କୁ ସେମାନେ ଡାକିଛନ୍ତି, ଆମେ ସେଥିପାଇଁ ଆସିଛୁ। ବହୁତ ଭଲ କଥା ହେଉଛି ଯେ ସମସ୍ତେ ମାନେ ଓଡ଼ିଆ ଅସ୍ମିତା, ଓଡ଼ିଶା, ଓଡ଼ିଆ ଭାଷା ଚାଲିଯାଉଛି ବୋଲି କହୁଥିଲା ବେଳେ ନୂଆ ନୂଆ ଯାତ୍ରା ପାର୍ଟି ସବୁ ଆସୁଛନ୍ତି। ନିଶ୍ଚିତ ଭାବରେ ଇଏ ମଙ୍ଗଳକର କଥା। ଏବଂ 80% ଏଣ୍ଟରଟେନମେଣ୍ଟ ଯଦି ଓଡ଼ିଶାର ଅପେରା ନେଉଛି, ତେଣୁ ଅପେରା ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚଉଛି ବୋଲି ଆମେ କହିପାରିବା। ତ ତା ଭିତରେ ଯେଉଁ ସବୁ ଛୋଟ ଛୋଟ ମୋଟ କଥା ଉଠୁଛି, ସେ କଥା ବିଷୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏବଂ କହୁଛନ୍ତି ଯେଉଁ ଅଶ୍ଳୀଳତା ଇଏ ସବୁ କଥା, ସେଗୁଡ଼ାକ ଆସ୍ତେ ଆସ୍ତେ କେମିତି ଧସେଇ ଫସି ତାକୁ ଆପଣମାନେ ହିଁ ତର୍ଜମା କରିବେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ନୂଆ ନାଚ ପାର୍ଟି ଆସୁଛି ବା ନୂଆ ଅପେରା ପାର୍ଟି ଆସୁଛି, ଆମେ ସେମାନଙ୍କୁ କହୁଛୁ ଯେ ଅଶ୍ଳୀଳତା ରହିବ ନାହିଁ ଏବଂ ଭଲ ନାଟକ ଆମେ ଭେଟିଦେବା ଓଡ଼ିଶା ଦର୍ଶକକୁ, ଯେମିତି ଆଗରୁ ଆମେ ଦେଉଥିଲୁ। ମୋ ନିଜ କଥା କହିଲେ ମୁଁ ତ ବହୁତ ଆଗରୁ, ମାନେ ଦୀର୍ଘ 38 ବର୍ଷ ଆଗରୁ ଆମେ ଆରମ୍ଭ କରୁଥିଲୁ। ସେତେବେଳର ଯାତ୍ରା ବର୍ତ୍ତମାନ ଟିକେ ଯାହା ବି ହେଉ, ଯେଉଁଥିପାଇଁ ହେଉ, ଯଦି ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ କ୍ଷୁବ୍ଧ କରିଛି, ତେଣୁ ସେଗୁଡ଼ାକ କେମିତି ଦୂରୀକରଣ ହେବ ସେଥିପ୍ରତି ଆମେ ମଧ୍ୟ ପ୍ରୟାସ କରିବୁ ଆମର ଅପେରା ମାଷ୍ଟର ଆସୋସିଏସନ୍ ତରଫରୁ, ରାଇଟର, ଡାଇରେକ୍ଟର, ଗୀତିକାର, ସଙ୍ଗୀତକାର ଏବଂ ନୃତ୍ୟ ନିର୍ଦ୍ଦେଶକଙ୍କ ତରଫରୁ। ଏବଂ ଆପଣମାନଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିବ ଯେ ଯଦି କେଉଁଠି ଅଶ୍ଳୀଳତା ହେଉଛି, କେଉଁଠି କିଛି ଭୁଲ ଭଟକା ହେଉଛି, ଆପଣମାନେ ଲୋକଲୋଚନକୁ ଆଣିବେ ଏବଂ ତୁରନ୍ତ ନିରାକରଣ ପାଇଁ ଆପଣ ମାଲିକ ହୁଅନ୍ତୁ, ପରିଚାଳକ ହୁଅନ୍ତୁ, ସେମାନଙ୍କ ପାଖରେ ଦାବି ଉତ୍ଥାପନ କରିବେ।
ଯାତ୍ରା ଜଗତରେ ନାଟ୍ୟକାର ନିର୍ଦ୍ଦେଶକ ପ୍ରଦୀପ ବେହେରା ଭାବରେ ପରିଚିତ।
ସାର୍, ନାଟକକୁ ବହି ନା କଳାକାର ଆଗକୁ ନିଅନ୍ତି? ଯେମିତି ଅଧା ରାତିର ସାଥୀ ଆପଣଙ୍କର ସୁପର ଡୁପର ହିଟ୍ ହେଇଥିଲା।
ବହି ତ ଦରକାର, ବହି ପ୍ରଥମେ ଦରକାର, ବହି ଦରକାର। ଭଲ ନାଟକ ହେଲେ ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ। ତାପରେ କଳାକାର ନଥିଲେ ସେ ବହିକି ଭଲ କରିବେ କି? ସମସ୍ତେ ଦରକାର, କଳାକାର ଦରକାର, ନାଟକ ବି ଭଲ ଦରକାର।
ଆପଣ କଳାକାରକୁ ନେଇ ବହି ଲେଖିଛନ୍ତି ନା ଆଗ ଲେଖିଲା ପରେ କଳାକାର ବଛା ହଉଛି?
କଳାକାର କେଉଁ ପାର୍ଟିରେ କ'ଣ ରହୁଛନ୍ତି, ତାଙ୍କୁ ନେଇକି ଆମେ ବର୍ତ୍ତମାନ ପରିସ୍ଥିତିରେ ନାଟକ ଲେଖା ହେଉଛି। ଆଗରୁ ଲେଖା ହେଉଥିଲା, ଭଲ ନାଟକ ଲେଖିକି ଯେଉଁ କଳାକାର ପଡ଼ୁଥିଲା ତାକୁ ସେଥିରେ ପକାଯାଉଥିଲା। କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି, କେଉଁ କଳାକାର ରହୁଛନ୍ତି ତାଙ୍କୁ ନେଇକି କାହାଣୀ ତିଆରି କରାଯାଉଛି।
ଅଧା ରାତିର ସାଥୀ କୋଉଠୁ ଆପଣ ଆରମ୍ଭ କରିଥିଲେ? କ'ଣ ଗୋଟେ କନସେପ୍ଟ ନେଇଥିଲେ ଯେ?
ଅଧା ରାତିର ସାଥୀ ମାନେ ଅଧା ରାତି ଅଧା ବେଳେ ଯେମିତି କେହି ଗୋଟେ ସାଥୀ ଦେବାକୁ, ସାହାଯ୍ୟ କରିବାକୁ କେହି ନଥିବେ, ନିର୍ଜନ ରାସ୍ତାରେ ଜଣେ ଯାଉଥିବ, ସେଇ ସମୟରେ ଜଣେ ସାଥୀ, ସେଇ ଅଧା ରାତିର ସାଥୀ, ସେଇ କନସେପ୍ଟ ନେଇକି ଆରମ୍ଭ ହୋଇଥିଲା। ଆଉ ତୁଳସୀ ଗଣନାଟ୍ୟରେ ସେ ନାଟକ ଏବେ ବି ଚାଲିଛି। ଆଉ ନାଟକ ଫିଲ୍ଡରେ ହେଇଥିଲା ବହୁତ ଦିନ, 2 ମାସ ପାଖାପାଖି ସେ ନାଟକ ରିହର୍ସାଲ୍ ମୁଁ କରିଥିଲି। ନାଟକ ହେଲା, ଠାକୁରଙ୍କ ଦୟାରୁ ଚାଲିଲା।
ଏ ବର୍ଷ କ'ଣ କ'ଣ ବହି ଆସିଛି ଆଉ ସୁପର ଡୁପର?
ଏଇ ଗତ ବର୍ଷ ଏଇ ଜହ୍ନରାତିର ଝଡ଼ ଚାଲିଛି। ଜହ୍ନରାତିର ଝଡ଼, ପୃଥ୍ୱୀରାଜର ଅମାବାସ୍ୟାର ଅତିଥି, ପ୍ରେମ ଏକ ମିଠା ଜହର, ପୁଣି ଏକ ନାଟକ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ରାଜଧାନୀର ରଜନୀଗନ୍ଧା, ରାଣୀ ପଣ୍ଡାଙ୍କୁ ନେଇକି। ଆଉ ଗୋଟେ କଇଁ କଇଁ କାନ୍ଦେ କନକ ଗୋରୀ, ଏ ଅଶୋକ ସମ୍ରାଟରେ ହେଇଛି।
ସାର୍, ଭଲ ନାଟକ ରହୁଛି, ଭଲ କଳାକାର ରହୁଛନ୍ତି, କିନ୍ତୁ ଯଦି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ନ ହେଉଛି ଚାଲୁନି, ଦର୍ଶକ ଆସୁନାହାନ୍ତି। ଅନେକ କ୍ଷେତ୍ରରେ ଦେଖାଯାଉଛି ଆଇଟମ୍ ଡ୍ୟାନ୍ସ ପରେ ଅନେକ ଦର୍ଶକ ଛାଡ଼ିକି ଚାଲି ଯାଉଛନ୍ତି, ସେଠି ଆଉ ରହୁନାହାନ୍ତି।
ସେ ଦର୍ଶକ ଯାତ୍ରା ଦେଖିବାକୁ ଆସନ୍ତିନି, ସେ ଆସନ୍ତି ଆଇଟମ୍ ଡ୍ୟାନ୍ସ ଦେଖିବା ପାଇଁ ସେମାନେ ଆସନ୍ତି। ନାଟକ ଯେଉଁମାନେ ଦେଖିବେ ସେମାନେ ଡ୍ୟାନ୍ସକୁ ଗୁରୁତ୍ୱ ଦେବେନି। ନାଟକର ଗପ କ'ଣ ଅଛି, ନାଟକ କ'ଣ ଖରାପ ହେଉଛି ବୋଲି ସେମାନେ ପଳାଉଛନ୍ତି? ନାଟକ ତ 5ଟା ସିନ୍ ଦେଖିଲେ ଜଣାପଡ଼ିବ ନା, କିଛି ନ ଦେଖିବା ପୂର୍ବରୁ ସେମାନେ ପଳାଇ ଯାଉଛନ୍ତି। ତେଣୁ ସେମାନେ କେବଳ ରେକର୍ଡ଼ ଡ୍ୟାନ୍ସ ବା ସେ ଆଇଟମ୍ ଡ୍ୟାନ୍ସ ଦେଖିବାକୁ ଆସିଥାନ୍ତି।
ତାହେଲେ ଆପଣ କହୁଛନ୍ତି ଦୁଇ ପ୍ରକାର ଦର୍ଶକ ରହୁଛନ୍ତି, ଆଇଟମ୍ ଆଉ ଜଣେ ନାଟକ।
ନିଶ୍ଚିନ୍ତ। ନିଶ୍ଚିନ୍ତ, ଯେଉଁମାନେ ଦର୍ଶକ, ଯାତ୍ରା ଦର୍ଶକ, ସେମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତି। ଶେଷରେ ମତାମତ ଦେଇକି ଯାଆନ୍ତି, ନାଇଁ ନାଟକ ଆମକୁ ଭଲ ଲାଗିଲା କି ନାଇଁ ଖରାପ ଲାଗିଲା, ଶେଷରେ ମତାମତ ଦିଅନ୍ତି ବା ତାଙ୍କ ମନକୁ ବୁଝେଇକି ସେମାନେ ଯାଆନ୍ତି। ଆଉ ଯେଉଁମାନେ ଚାଲି ଯାଉଛନ୍ତି ହଠାତ୍ ଆସି, ସେମାନେ ସବୁ କେବଳ ଡ୍ୟାନ୍ସ ଦେଖିବାକୁ ଆସିଥାନ୍ତି।
ତ ଯାତ୍ରା ଅନୁଷ୍ଠାନର ମାଲିକମାନେ ସେଇଭଳି ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳତା ଏସବୁ ନ ଦେଖେଇଲେ ତାଙ୍କ ଅନୁଷ୍ଠାନ ଚାଲୁ?
ସିଏ ଯେଉଁ ପାର୍ଟିର ନାଟକ ଭଲ ନଥାଏ ବା କଳାକାର ଭଲ ନଥାନ୍ତି ବା ପାର୍ଟି ଲୋକଙ୍କ ପାଖରେ ପହଞ୍ଚି ନଥାଏ, ସେମାନେ ଆଇଟମ୍ ଡ୍ୟାନ୍ସର ସାହାରା ନିଅନ୍ତି। ଯେଉଁ ପାର୍ଟିର ନାଟକ ଭଲ ଅଛି, ପାର୍ଟିର ନାଁ ଅଛି, ନାଁ ଅନୁସାରେ ପାର୍ଟିର ଲୋକ ଆସନ୍ତି ବା ନାଟକ ଦେଖିକି ଲୋକ ଆସନ୍ତି, ସେ ପାର୍ଟି କେବେ ସାହାରା ନିଏନି, ଆଇଟମ୍ ଡ୍ୟାନ୍ସର କେବେ ସାହାରା ନିଏନି। ଏହା ହେଉଛି।
ମୋ ନାଁ ହେଲା ଚିତ୍ତରଞ୍ଜନ ରାଜ, ଯାଜପୁର କଳିଙ୍ଗନଗର ବାରଗାଡ଼ିଆ।
ଗୋଟେ ଯାତ୍ରା ଉନ୍ମୋଚନ କଲେ ଆପଣ ରାଜ ଦରବାର, କ'ଣ ରହିଛି ଆପଣଙ୍କ ମୁଖ୍ୟ ଯାତ୍ରା?
ମୋର କଳା ପ୍ରତି ଦୁର୍ବଳତା ଥିଲା, ତେଣୁକରି ମୁଁ ଏକ ଯାତ୍ରା ଅନୁଷ୍ଠାନ ତିଆରି କରିବାକୁ ମନସ୍ଥ କଲି।
ଯାତ୍ରା ଅନୁଷ୍ଠାନ କାହିଁକି ତିଆରି କରିବାକୁ ମନସ୍ଥ?
କଳା ପ୍ରତି ଦୁର୍ବଳତା ଥିଲା।
କଳା ତ ଫିଲ୍ମରେ ବି ହେଇପାରୁଛି, ଓଡ଼ିଆ ଫିଲ୍ମ।
ଯେହେତୁ ଆମ ଗାଁରେ ଚାରି ପାଞ୍ଚଟା ପାର୍ଟି ବାରଗାଡ଼ିଆ ଗାଁରେ, ତେଣୁକରି ମନ ଗୋଟେ ଆକୃଷ୍ଟ ହେଲା ଯାତ୍ରା ପ୍ରତି।
କ'ଣ ସବୁ?
ନା, ଅନେକ ଥର ଦେଖିବେ ଯାତ୍ରାରେ ନେଇକି ବାଦିପାଲା କରାଯାଉଛି ଯେ ଏ ଅନୁଷ୍ଠାନ ମାନଙ୍କରେ ଆଲୋଚନା କରାଯାଉଛି, କେତେବେଳେ ଅଶ୍ଳୀଳ ନୃତ୍ୟକୁ ନେଇ କରାଯାଉଛି, କେତେବେଳେ କଳାକାରମାନଙ୍କର ଡିମାଣ୍ଡ ମଧ୍ୟ ରହୁଛି। ଏଭଳି କ୍ଷେତ୍ରରେ ଜଣେ ଅନୁଷ୍ଠାନକୁ କରିବା ଏବଂ ବଞ୍ଚାଇବା ପାଇଁ କେମିତି ପ୍ରୟାସ କରୁଛି?
ଅଶ୍ଳୀଳତା ବିରୁଦ୍ଧରେ ଆମେ, ଅଶ୍ଳୀଳତା ପ୍ରଶ୍ରୟ ଦିଆଯିବ ନାହିଁ।
କଳାକାରଙ୍କ ନାଁ ହେଲା ପରେ ଡିମାଣ୍ଡ ହେଉଛି, ଯେଉଁ କଳାକାର 10,000 ପାଉଥିଲେ ସେମାନେ ଲକ୍ଷେ
ହଁ, ସେଇଟା ତ ରହିବ। ଡିମାଣ୍ଡ ନ ରହିଲେ ଟିକେଟ୍ ସେଲ୍ ହେବ କେମିତି?
ନୂଆ କଳାକାରମାନଙ୍କ ପାଇଁ କ'ଣ ପ୍ରୟାସ ଆପଣଙ୍କର ରହିବ?
ତାଙ୍କୁ ବି ପ୍ରଶ୍ରୟ ଦିଆଯିବ, ନୂଆ କଳାକାରମାନଙ୍କୁ ବି ଦିଆହେବ। ଆଗାମୀ ପିଢ଼ିର କଳାକାରମାନଙ୍କୁ ପ୍ରଶ୍ରୟ ଦିଆଯିବ।
ଯୁବପିଢ଼ି, ନୂଆ ନୂଆ କଳାକାରକୁ ଚାନ୍ସ ଦିଆଯିବ?
ହୁଁ, ଦିଆଯିବ।
କ'ଣ ସାର୍, ଏବେ ନାଟକ ସାର୍ ଏବେ ପରିବେଷଣ ହେବ, କ'ଣ ଉଠିଛନ୍ତି ନାଟକ କୋଉଠି ଏବେ
ନାଟକ ଏବେ ତ ଆମର ଦୀପକ ଜେନା ଲେଖିଛନ୍ତି କେତେ କନ୍ଦେଇବୁ କଳା ସାଆନ୍ତ, ଗୋଟିଏ ବହି ଯାହା ମାର୍କେଟକୁ ଆମେ ଛାଡ଼ିଛୁ। ନୂତନ ବହି ଆସିନି, ଆମ କତି ଖବର ଆସିନି, ଆସିବ ଖଣ୍ଡଗିରି ମେଳା ପରେ ଆସିବ ସବୁ।
ପ୍ରଥମେ କେଉଁଠି ଖଣ୍ଡଗିରିରେ ଅପେରା ପଡ଼ିବ ନା ଅଲଗା କୋଉଠି?
ଅପେରା ତ ଜୁନ୍ 20ରେ ଯାଇକି 2025ରେ ଆମ ଗାଁରେ ପଡ଼ିବ, ବାରଗାଡ଼ିଆ ଗାଁରେ ପଡ଼ିବ।